ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ବିଭିନ୍ନ ସ୍ଥାନରେ ସାନିଟାଇଜେସନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ହଟସ୍ପଟ୍ ପାଲଟିଥିବା ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ପର୍ଯ୍ୟାୟକ୍ରମେ ସାନିଟାଇଜ୍ କରାଯାଉଛି। ଆଜି ସକାଳୁ ବାଣୀବିହାର କ୍ୟାମ୍ପସକୁ ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ସାନିଟାଇଜ୍ କରାଯାଉଛି। ଏନେ ସେଠାରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ହଟସ୍ପଟ୍ କୁହାଯାଉଥିବା ଭୁବନେଶ୍ୱର ବର୍ତ୍ତମାନ ସାନିଟାଇଜ୍ କାମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ କେମିତି ସାନିଟାଇଜ୍ କରାଯାଉଛି?
ଦେଖନ୍ତୁ, ଆମେ ଅଛୁ ବାଣୀ ବିହାରରେ ଏବଂ ଏଠି ଆପଣ ଦେଖିପାରୁଥିବେ କି କିଭଳି ଭାବରେ ସାନିଟାଇଜ କାମ ଚାଲିଛି। ଏଣ୍ଟାୟାର ଯଦି ୟୁନିଭର୍ସିଟି କ୍ୟାମ୍ପସ୍ ଦେଖିବା, ତାହେଲେ 290 ଏକରରୁ ଅଧିକ ଜାଗା ଏଠି ରହିଛି।
ହୁଁ ହୁଁ
12ଟି ହଷ୍ଟେଲ ରହିଛି, ତା ସହିତ ଷ୍ଟାଫ୍ କ୍ୱାର୍ଟର ମଧ୍ୟ ରହିଛି, ଭିସିଙ୍କ କ୍ୱାର୍ଟର ମଧ୍ୟ ରହିଛି।
ହୁଁ
ତ ଏ ଯେତିକି ସବୁ ଜାଗା ରହିଛି, ଗଳି କନ୍ଦି ସବୁ ଜାଗାକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି। ଏବଂ ବାଣୀବିହାର ଗୋଟେ ୱାର୍ଡ କହିଲେ କିଛି ମାନେ ଭୁଲ ହେବ ନାହିଁ, କାରଣ ଏଠିକାର ଯେତିକି ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଷ୍ଟାଫଙ୍କ ସଂଖ୍ୟା ମିଶିକି ପାଖାପାଖି ମଧ୍ୟ 10,000 ହେଇଯାଇଥାଏ।
ହୁଁ ହୁଁ
ତେଣୁକରି ବର୍ତ୍ତମାନ ଦେଖୁଥିବେ ଆପଣ କେମିତି ପୁରା ରାସ୍ତାଘାଟ, ଏଠିକାର ଗଳିକନ୍ଦି ସବୁ ଜାଗାକୁ ପୁରା ସାନିଟାଇଜ କରାଯାଉଛି। ଏବଂ ଗତକାଲି ୟାର ଚତୁଃପାର୍ଶ୍ୱରେ ଯେତିକି ଜାଗା ଥିଲା, ସେ ଜାଗାକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ବିଏମ୍ସି ୟାକୁ କଣ୍ଡକ୍ଟ କରୁଛି ଏବଂ ଫାୟାର ସର୍ଭିସ ଡିପାର୍ଟମେଣ୍ଟ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇକି ସେମାନେ ଏଇ ମାନେ ସାନିଟାଇଜ କାମ କରୁଛନ୍ତି ଏବଂ ସୋଡ଼ିୟମ ହାଇପୋକ୍ଲୋରାଇଟକୁ ବର୍ତ୍ତମାନ ସିଞ୍ଚନ କରାଯାଉଛି। ଏବଂ ୟା ସହିତ ମଧ୍ୟ ବିଏମ୍ସିର ଅନ୍ୟାନ୍ୟ ଯେତିକି ପାର୍ଟ ରହିଛି, ସେମାନେ ଡ୍ରୋନ୍ରେ ମଧ୍ୟ ସାନିଟାଇଜ କରୁଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଗୋଟେ ୱାଟର ସ୍ପ୍ରିଙ୍କଲିଂ ସେମାନେ କରୁଛନ୍ତି ଏବଂ ତା ସହିତ ବଡ଼ ଯେଉଁ ଦମକଳ ବାହିନୀର ଗାଡ଼ି ଅଛି, ତାକୁ ତା ମାଧ୍ୟମରେ ମଧ୍ୟ ସାନିଟାଇଜ କରାଯାଉଛି।
ହୁଁ।
ତ ଆଜି ଏତିକି ମାନେ ଯେଉଁ ତିନିଟି ଏଠି ଗାଡ଼ି ଲାଗିଛି, ଏମାନେ ସମସ୍ତେ ମିଶିକି ୟାକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରିବେ। ଆପଣ ଦେଖିପାରୁଥିବେ, ଏଣ୍ଟାୟାର ଯେତିକି ରାସ୍ତା, ଗଳି କନ୍ଦି, ମୁଖ୍ୟ ରାସ୍ତା ଅଛି, ସବୁ ରାସ୍ତାକୁ ସେମାନେ ସାନିଟାଇଜ କରୁଛନ୍ତି। ତ ବାଣୀବିହାର ଆଗକୁ ଯଦି ଆମେ ଦେଖିବା, ତାହେଲେ ଏଠି ମଧ୍ୟ ବାଣୀବିହାର ଖୋଲିବା ଆରମ୍ଭ ହୋଇଛି, କିନ୍ତୁ ବହୁତ ଲିମିଟେଡ୍ ଏମ୍ପ୍ଲୟି ଏଠି ବହୁତ କାମ କରୁଛନ୍ତି। ଏବଂ ଏଠିକାର ଯେଉଁ ପରିବେଶ ରହିଛି, ପୁରା ଭାଷ୍ଟ ମାନେ ଏରିଆ ରହିଛି ଏବଂ ଏଠି ଯେଉଁ ମାନେ ବାସିନ୍ଦାମାନେ ଅଛନ୍ତି, ବିଶେଷ କରିକି ଷ୍ଟାଫ୍ କ୍ୱାର୍ଟରରେ ରହିଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଡିମାଣ୍ଡ ଥିଲା କି ଏଠି ସାନିଟାଇଜ କରାଯାଉ। ଏବଂ ଫାଇନାଲି ଆଜି ମଧ୍ୟ ସାନିଟାଇଜ କରିବା ପାଇଁ ଏଇଠିକି ଦମକଳ ବାହିନୀର ଗାଡ଼ି ଆସିଛି ଏବଂ ସାନିଟାଇଜ ଚାଲିଛି। ଏବଂ ଆଜି ପ୍ରାୟ ଏଇ ଏରିଆଟା ସମ୍ପୂର୍ଣ୍ଣ ଭାବରେ ସରିଯିବ। ଯେତିକି ହଷ୍ଟେଲ ଅଛି, ମୁଖ୍ୟ ଲେନ୍ ଅଛି, ଯେତିକି ସବୁ ସବ୍ ଲେନ୍ ଅଛି, ସବୁକୁ ଆଜି ପ୍ରାୟ ଶେଷ ହୋଇଯିବ। ଏବଂ କାଲିଠୁ ପୁଣି ଆଉ ଥରେ ଯଦି ଆମେ ଦେଖିବା, ତାହେଲେ ୟାର ଚତୁଃପାର୍ଶ୍ୱ ତ ଗତକାଲି ହେଇଥିଲା, କିନ୍ତୁ ଆଉ ଦିନେ ଦୁଇ ଦିନ ଛଡ଼ା ମଧ୍ୟ ଆଉ ଥରେ ହେଇପାରେ। ତେଣୁକରି ଯେତେବେଳେ କ୍ୟାମ୍ପସ୍ ଖୋଲିବ, ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ ଏଇ ଏରିଆଟାକୁ ପୁରା ସାନିଟାଇଜ କରିଦିଆଯାଇଥିବ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଦ୍ୟୁତି, ଆଉ ଗୋଟେ କଥା ଯେ ଆଜି କେବଳ ସାନିଟାଇଜର ଟିମ୍ ଯେଉଁ ଅଛି, ସେମାନେ ଆଜି କେବଳ ବାଣୀବିହାର କରିବେ ନା ଆଉ କେଉଁ ସ୍ଥାନ କରିବାର କିଛି ଯୋଜନା ଅଛି କି ସେମିତି?
ଦେଖନ୍ତୁ, କେବଳ ବାଣୀବିହାର ନୁହଁ, ଏଠି ଦୁଇ ତିନିଟି ଗାଡ଼ି ଆସିଛି ଏବଂ ଏଠି ବର୍ତ୍ତମାନ ସାନିଟେସନ କାମ ଚାଲିଛି, କିନ୍ତୁ ତା ଛଡ଼ା ବି ଅନ୍ୟାନ୍ୟ ସ୍ଥାନମାନଙ୍କରେ ବି ହେଉଛି।
ହୁଁ
ଏବଂ time to time fire department ତରଫରୁ ମଧ୍ୟ ମିଡ଼ିଆକୁ ତାର ତଥ୍ୟ ମଧ୍ୟ ଦିଆଯାଉଛି ଏବଂ କେଉଁ କେଉଁ ସ୍ଥାନରେ ହେଉଛି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ଆସିନି, କିନ୍ତୁ ଯେତିକି ତଥ୍ୟ ଆମ ପାଖରେ ଆସିଥିଲା, ଏଠି ବର୍ତ୍ତମାନ ଚାଲିଛି।
ହୁଁ ହୁଁ
କିନ୍ତୁ ଏଇ ସମାନ ସମୟରେ ମଧ୍ୟ କିମ୍ବା ଆଉ କିଛି ସମୟ ପରେ ମଧ୍ୟ ଅନ୍ୟାନ୍ୟ ଜାଗାରେ ମଧ୍ୟ ହେବ, କାରଣ ବିଏମ୍ସି ପକ୍ଷରୁ ଏତିକି ନିଷ୍ପତ୍ତି ନିଆଯାଇଛି କି ଭୁବନେଶ୍ୱରର କୌଣସି ମୁଖ୍ୟ ରାସ୍ତାକୁ ଛଡ଼ାଯିବ ନାହିଁ ଯେଉଁଠିକି ସାନିଟାଇଜ ହେବ ନାହିଁ, କିମ୍ବା ଯେଉଁଠି ଟିକେ ଜନବହୁଳ ଅଞ୍ଚଳ ଅଛି ସେ ଅଞ୍ଚଳକୁ ମଧ୍ୟ ଛଡ଼ାଯିବ ନାହିଁ।
ହୁଁ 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 ହୁଁ
ତେଣୁକରି ପ୍ରତ୍ୟେକ ଅଞ୍ଚଳକୁ ନିଶ୍ଚିନ୍ତ ଭାବରେ ସାନିଟାଇଜ କରାଯିବ ଏବଂ ଥରକୁ ଥର ସେମାନେ ବିଭିନ୍ନ ଜାଗାକୁ ଯାଇକି ସେମାନେ ସାନିଟାଇଜ କରୁଛନ୍ତି। ଏବଂ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ବିଏମ୍ସି ତରଫରୁ, କାରଣ ଯେଉଁ ଦିନଠୁ ମାନେ ଯଦି ଆମେ ଦେଖିବା, ଭୁବନେଶ୍ୱର, ଖୋର୍ଦ୍ଧା ପୁରା ହଟସ୍ପଟ୍ ପାଲଟି ଯାଇଛି। ଏଠି ସରକାରୀ କର୍ମଚାରୀଙ୍କର ବର୍ତ୍ତମାନ ନିଦ ହିଁ ହଜିଯାଇଛି। ଫାୟାର ଡିପାର୍ଟମେଣ୍ଟ କୁହନ୍ତୁ, ପୁଲିସ କୁହନ୍ତୁ, ଡାକ୍ତର ନର୍ସ କୁହନ୍ତୁ କିମ୍ବା ବିଏମ୍ସିର କର୍ମଚାରୀମାନେ କୁହନ୍ତୁ, କେହି ବି ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି।
ହୁଁ ହୁଁ
ସମସ୍ତେ ଲାଗି ପଡ଼ିଛନ୍ତି ଭୁବନେଶ୍ୱରକୁ କେମିତି ଭାବରେ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ।
ନିଶ୍ଚିତ ଭାବରେ,
ତେଣୁକରି ବାଣୀବିହାର ଗୋଟେ ଯେହେତୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ ଶିକ୍ଷା ସ୍ଥଳୀ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସବିଶେଷ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଆମକୁ ବର୍ତ୍ତମାନ ଦେଖାଉଥିଲେ ଚିତ୍ର କିଭଳି ଭାବେ ସାନିଟାଇଜ କରାଯାଉଛି ବାଣୀବିହାର କ୍ୟାମ୍ପସକୁ ଏବଂ ପ୍ରଶାସନ ମଧ୍ୟ ତତ୍ପର ରହିଛି। ଭୁବନେଶ୍ୱରର ଏମିତି କୌଣସି ଜାଗା ନାହିଁ ଯାହାକୁ ସାନିଟାଇଜ କରାଯିବ ନାହିଁ, କାରଣ ଭୁବନେଶ୍ୱର କରୋନା ହଟସ୍ପଟ୍ ପାଲଟି ସାରିଛି।